ଥରିଲେଣି ମୋଦି-ମୋହନ। ନବୀନଙ୍କ ବ୍ରହ୍ମାସ୍ତ୍ର ଧ୍ବଂସ କରିବ ବିଜେପି କ୍ୟାମ୍ପ। ବହୁତ ସହିଲୁ, ଦୀର୍ଘ ଦିନ ଧରି ଚୁପ୍ ରହିଲୁ, ସବୁଥିରେ ସପୋର୍ଟ କଲୁ, ହେଲେ ଶେଷରେ ମିଳିଲା କ'ଣ? ଏଥର ସବୁ ଶେଷ, ଅସଲ ଖେଳ ଆରମ୍ଭ। ବିଜେଡି ପ୍ରୟୋଗ କରିବ ଏପିଏସ୍ ବ୍ରହ୍ମାସ୍ତ୍ର, ଧ୍ୱଂସ ପାଇବ ବିଜେପି ଶିବିର। ଏବେ ଭୟରେ କମ୍ପିଲେଣି ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ମୋଦି ଓ ମୋହନଙ୍କୁ ଘାରିଲାଣି ବିଜେଡିର ବିଶ୍ୱସ୍ତ ଏପିଏସ୍ ବ୍ରହ୍ମାସ୍ତ୍ର ଭୟ। ଉପରକୁ ଖାଲି ବଡ଼ ବଡ଼ ଭାଷଣ ଦେଉଛନ୍ତି ସିନା, ଭିତରେ ଭିତରେ କିନ୍ତୁ ଥରିଲେଣି ବିଜେପି ନେତା। ଏପରିକି ଡବଲ ଇଞ୍ଜିନ୍ ସରକାର ଅଯଥା ମିଛ କଥା କହି କ୍ଷମତାକୁ ଆସିଥିବା ବେଳେ ଏବେ ବି ବିକାଶ ନୁହେଁ, ବରଂ ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଉଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା। ଏପରିକି ଏହାକୁ ବିରୋଧ କରି ଅତୀତରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ମୁଖ୍ୟ ବିରୋଧୀ ଚୁପ୍ ନ ରହି ଏବେ ମୁହଁ ଖୋଲିଛି। ବିଜେଡି କହିଛି, ଆଉ ନୁହେଁ, ବହୁତ ଦରଦ ଦେଖାଇଲୁ, ଏବେ ଅସଲ ଖେଳ ଆରମ୍ଭ। କେନ୍ଦ୍ରର ସବୁ କଥାରେ ସମର୍ଥନ କରିଛୁ, ହେଲେ ଆମକୁ କ'ଣ ମିଳିଲା? ତମେ ଏବେ ତଣ୍ଟି ଫଟାଇ ଫଟାଇ ଉଠୁଛ ଆଉ ପଡ଼ୁଛ, ହେଲେ ଆମେ କିଛି ନ କହି ଦୀର୍ଘ 2 ଦଶନ୍ଧି ଧରି ସ୍ଥିର ହୋଇ ରହିଲୁ। ଓଡ଼ିଶାରେ ହାତ ଧୀରେ ଧୀରେ ମଜବୁତ ହେଉଥିବା ବେଳେ ଶଙ୍ଖ କେମିତି ବା ଚୁପ୍ ହୋଇ ବସିଥାନ୍ତା? ବାଧ୍ୟ ହୋଇ ବିଜେଡି ଏବେ ବାହାର କରିଛି ତାର ବିଶ୍ୱସ୍ତ ବ୍ରହ୍ମାସ୍ତ୍ର ଏପିଏସ୍। ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ ବି ଲୋକେ କହୁଥିଲେ, ନବୀନ ବାବୁ, ଆମେ ତୁମ ଫ୍ୟାନ୍। ଆଉ ଏବେ ବିରୋଧୀରେ ଥାଇ ବି କହୁଛନ୍ତି, ଆମେ ନବୀନଙ୍କ ଫ୍ୟାନ୍। ପ୍ୟାଣ୍ଟ ସାର୍ଟ ଭଳି ସରକାର ବଦଳିଲେ କିଛି ନୂଆ ହେବ ବୋଲି ଭାବିଥିଲେ ଓଡ଼ିଶାବାସୀ। ଅପରପକ୍ଷରେ ଲୋକଙ୍କୁ ଏଭଳି କର୍ଣ୍ଣମନ୍ତ୍ର ଦେଇ ବିଜେଡିକୁ ହରାଇ ଓଡ଼ିଶାର ଶାସନ କ୍ଷମତା ଅକ୍ତିଆର କଲା ବିଜେପି। ହେଲେ ଏବେ ଲୋକେ କହୁଛନ୍ତି, ପୁଣି ରାଜ୍ୟରେ କ୍ଷମତାକୁ ଆସିବ ବିଜେଡି। ସରକାରରେ ଥିବାବେଳେ ଯିଏ ଆସିଲା ସିଏ ଗଲା, ନବୀନଙ୍କୁ ସମାଲୋଚନା ବି କଲା। ହେଲେ ସବୁବେଳେ ଚୁପ୍ ରହିବାକୁ ପସନ୍ଦ କରୁଥିବା ନବୀନ ସେତେବେଳେ ବି ଚୁପ୍ ଥିବାବେଳେ ଆଜି ମଧ୍ୟ ଚୁପ୍ ଲାଗୁଛି। ବୋଧହୁଏ ଶାନ୍ତ ରହିବାର ଅନେକ ଫାଇଦା ଅଛି ବୋଲି ବେଶ ଭଲ ଭାବେ ଜାଣିସାରିଲେଣି ନବୀନ। ହେଲେ ସବୁବେଳେ ଆଉ ସବୁ ସମୟରେ ଶାନ୍ତ ରହିଲେ ହେବନି। ଖାସ୍ ସେଥିପାଇଁ ବିଜେଡି ଏବେ ନିଜର ବ୍ରହ୍ମାସ୍ତ୍ର ବା ଏପିଏସ୍କୁ ପ୍ରସ୍ତୁତ କଲାଣି। କେନ୍ଦ୍ରଠାରୁ ନେଇ ରାଜ୍ୟ ପର୍ଯ୍ୟନ୍ତ ସରକାରଙ୍କ ନିଦ ହଜାଇବାରେ ଲାଗିଛି ଏହି ଏପିଏସ୍। ଗୋଟେ ପଟେ ନବୀନ ଓ ପାଣ୍ଡିଆନଙ୍କ ଭିତରେ ବାଣ୍ଟି ହୋଇଯାଇଥିବା ଦଳକୁ ଯୋଡ଼ାଯିବାକୁ ଉଦ୍ୟମ କରାଯାଉଥିବା ବେଳେ ରାଜ୍ୟର ବିଧାନସଭା ଓ ସରକାରୀ ସଭାରେ ଶାସକ ବିଜେପିର ନିଦ ହଜାଇବାରେ ଲାଗିଛନ୍ତି ବିଜେଡିର ଶକ୍ତିଶାଳୀ ଏପିଏସ୍ ବ୍ରହ୍ମାସ୍ତ୍ର। କିଛିଦିନ ପୂର୍ବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କ ଭିଆର୍ଏସ୍କୁ ନେଇ ଏବେ ବି ଲାଗି ରହିଛି ବିଭିନ୍ନ ଚର୍ଚ୍ଚା। ତାଙ୍କୁ ବିଜେଡି ମଙ୍ଗୁଆଳ ଭାବେ ନେଇ ଦଳର ସର୍ବେସର୍ବା କରିବେ ବୋଲି ଏବେ ବି ଚର୍ଚ୍ଚା ଥମି ନଥିବା ବେଳେ ଏବେ ବିଜେଡିରେ ଏହି ଏପିଏସ୍ ଉତ୍ଥାନ ନେଇ ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। ଲୋକସଭାରେ ବିଜେଡିର ସ୍ଥିତି ଓ ସ୍ଥାନ ଶୂନ ଥିବାବେଳେ ରାଜ୍ୟ ଓ ଜାତୀୟ ସ୍ୱାର୍ଥକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେଡି। ଅନ୍ୟପଟେ ରାଜ୍ୟ ସରକାରଙ୍କୁ କଂଗ୍ରେସ ନାକେଦମ କରୁଥିବା ବେଳେ କେମିତି ବା ପଛରେ ରହିବ ବିଜେଡି? ବିଧାନସଭାଠୁ ନେଇ ରାଜ୍ୟସଭା ପର୍ଯ୍ୟନ୍ତ ସବୁଠି ଡବଲ ଇଞ୍ଜିନ୍ ସରକାରକୁ ଡବଲ ଟ୍ରିପଲ ଝଟକା ଦେଉଛନ୍ତି ବିଜେଡିର ଏହି ଅତି ଶକ୍ତିଶାଳୀ ଏପିଏସ୍ ବ୍ରହ୍ମାସ୍ତ୍ର। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଓଡ଼ିଶାରେ ବିଜେଡି ଉପରୁ ଓ ବାହାରୁ ବାହାରୁ ବେଶ ଭଲ ଦିଶୁଥିବା ବେଳେ ଭିତରେ ଯେ କେତେ ଫାଳ ହୋଇଗଲାଣି, ତାହା ଏବେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଗୋଟେପଟେ ଭାଙ୍ଗି ଯାଇଥିବା ଶଙ୍ଖକୁ ପୁଣି ଥରେ ଯୋଡ଼ିବାକୁ ଉଦ୍ୟମ ଚାଲିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କୁ ବିଜେଡି ଏହି ଏପିଏସ୍ କରୁଛି ଘାଇଲା। ଦଳର ଏହି ଶକ୍ତିଶାଳୀ ଏପିଏସ୍ ହେଉଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ଅମର ପଟ୍ଟନାୟକ, ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଶାଣିତ ସ୍ୱରକୁ କେନ୍ଦ୍ର ଓ ରାଜ୍ୟରେ ଉଠାଇବା ସହ ମୋହନ ସରକାରଙ୍କୁ ଯଥାଶୀଘ୍ର ଗାଦିଚ୍ୟୁତ କରିବେ ବିଜେଡିର ଏହି ଏପିଏସ୍। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଅଣନିଶ୍ୱାସୀ କରିବାକୁ ଭିତରେ ଭିତରେ ବିଜେଡି ଏପିଏସ୍ର ସ୍ୱତନ୍ତ୍ର ପ୍ରସ୍ତୁତି ଚଲାଇଛି ବୋଲି ଦଳୀୟ ଅନ୍ଦର ମହଲରୁ ମିଳିଛି ବିଶ୍ୱସ୍ତ ସୂଚନା। ଭୁବନେଶ୍ୱରରୁ ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।